ବହୁତ ଏନ୍ଜୟ କରୁଛୁ। ଆରଥରକ ବି ହେଇଥିଲା, ମୁଁ ଆସିଥିଲି, କିନ୍ତୁ ଆରଥରକଠୁ ଏଇଥରଟା ବହୁତ ବହୁତ ଭଲ ଲାଗୁଛି। ବହୁତ ସଜା ହେଇଛି, ବହୁତ ମଜା ଲାଗୁଛି। ମୁଁ କାଲି ବି ଆସିଥିଲି, ଆଜି ବି ଆସିଛି। ଯେ କରିଛି ଏଇଟା ଗୋଟେ କୋକୋନଟ୍ ଡିଲାଇଟ୍, ମୋତେ ବହୁତ ଭଲ ଲାଗୁଛି, ଟେଷ୍ଟି ଲାଗୁଛି। କାଲି ବି ଖାଇଥିଲି, ଆଜି ବି ଖାଉଛି, ବହୁତ ଭଲ ଲାଗୁଛି। ଏଗୁଡ଼ା ସବୁ ବଲିଉଡ଼ କଳାକାରମାନେ ଆସୁଛନ୍ତି। କାଲି ବି ଆସିଥିଲେ, କାଲି ଦିଶା ପଟନୀ ଆସିଥିଲେ ଆଉ ଗୁରୁ ରାନ୍ଧବା ଆସିଥିଲେ। କାଲି ଆସିଥିଲେ, ବହୁତ ଏନ୍ଜୟ କରିଥିଲୁ ଆମେ, ରାତି 10ଟା ପର୍ଯ୍ୟନ୍ତ ବୁଲିଥିଲୁ। ଆଜି ବି ସେଥିପାଇଁ ଆସିଛି, ବହୁତ ଭଲ ଲାଗୁଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯେଉଁ ହେଉଛି ଆମର ବଲିଉଡ଼ ମିକ୍ସ କରାଯାଇଛି, ସେଇଟା ବହୁତ ବହୁତ ଭଲ ଲାଗୁଛି ଆମକୁ। ମୁଁ ତ ଚାହୁଁଛି ସବୁ ଦେଶ ଟ୍ରାଏ କରେ। ଆଜି ବି ମାନେ ଯେତେ ଦିନ ଚାଲିବ ଫେଷ୍ଟ, ବର୍ତ୍ତମାନ 24 ତାରିଖ ପର୍ଯ୍ୟନ୍ତ ସବୁଦିନ ଆସି ଗୋଟେ ଗୋଟେ ଟେଷ୍ଟ କରେ, ସବୁ ଦେଶର ଖାଇବା ଟେଷ୍ଟ କରେ। ଟେଷ୍ଟ କରିବା ଦରକାର ବି, ଜାଣିବା ଦରକାର କେମିତି କ'ଣ ଖାଇବା। ସବୁବେଳେ ଆମ ଓଡ଼ିଆ ଖାଦ୍ୟ ଖାଇଛୁ ଆମେ, ବାହାର ଖାଦ୍ୟ କେମିତି ଜାଣିବା ଦରକାର। ନବୀନ ପଟ୍ଟନାୟକ ଓବିୟସଲି, ତାଙ୍କ ପାଇଁ ଲାଷ୍ଟ ଥରକ ବି ହେଇଥିଲା, ଏଇଥର ବି ହେଇଛି। All credit goes to him. ଯେଉଁମାନେ ଆସିପାରୁନାହାନ୍ତି ତାଙ୍କ ପାଇଁ ତ ପ୍ରତି ଛକମାନଙ୍କରେ ଖୋଲା ହେଇଛି ଆମର, ମାନେ LED screen ଦ୍ୱାରା ସେମାନଙ୍କୁ ଦେଖାଯାଉଛି ଗେମ୍। ଆସିବା ଦରକାର, ନିହାତି ଦରକାର। ଏସବୁ ବହୁତ 5 ବର୍ଷକୁ ଥରେ ହେଉଛି, 4 ବର୍ଷକୁ ଥରେ ହେଉଛି। ଲାଷ୍ଟ ଥର ହେଇଥିଲା 2018ରେ, 2022ରେ, ପୁଣି ନେକ୍ସଟ କେବେ ହେବ ବି କହିପାରିବାନି, କାରଣ 5 ବର୍ଷ ଦୁଇଥର ହେଇସାରିଲାଣି ଅଲରେଡ଼ି ହକି। ନେକ୍ସଟ କେବେ ଆମକୁ ମିଳିବ ନ ମିଳିବ, ତ ଏଗୁଡ଼ା ସବୁ ନିଜକୁ ସ୍ମୃତି ରଖିବା ଦରକାର ନିହାତି।